12 କେଜି ଗଞ୍ଜେଇ ସହ ଇଣ୍ଡିଗୋ କାରକୁ ଜବତ କରିଛି ପାରାଦ୍ୱୀପ ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତିର୍ତ୍ତୋଲ ଥାନା ନାଳିଆପାଳ ଗ୍ରାମର ବୈକୁଣ୍ଠନାଥ ଲେଙ୍କା ଗିରଫ ହୋଇଛି। ମଙ୍ଗଳବାର ଦିନ ଅପରାହ୍ନରେ ଟର୍ମିନାଲ ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଇଣ୍ଡିଗୋ କାରଟି ଦ୍ରୁତ ଗତିରେ ଯାଉଥିବାରୁ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର କାରଟି ଅଟକିବା ପରିବର୍ତ୍ତେ ଓଲଟା ଆହୁରି ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ଫଳରେ ପୋଲିସ କାରର ପିଛା କରି ବନ୍ଦରର 2 ନମ୍ବର ଫାଟକ ନିକଟରେ ଗାଡ଼ିଟିକୁ ଅଟକାଇ ସେଥିରୁ 12 କେଜି ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି। ଏନେଇ ପାରାଦ୍ୱୀପ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବିଶେଷ ସୂଚନା ଦେବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛି। ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।